ଜୟ ଜଗନ୍ନାଥ। ପ୍ରକାଶ ପଣ୍ଡା କ୍ରିଏସନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଶାଳଗ୍ରାମ କ'ଣ। ଶାଳଗ୍ରାମ ଶିଳା ଯେଉଁ ମନ୍ଦିରମାନଙ୍କରେ ପୂଜା ହୁଅନ୍ତି, ପ୍ରତି ଗୃହମାନଙ୍କରେ ପୂଜା ହୁଅନ୍ତି, ବିଶେଷ କରି ବ୍ରାହ୍ମଣମାନଙ୍କ ଘରେ ପୂଜା ପାଆନ୍ତି ଏବଂ ସତ୍ୟନାରାୟଣ ପୂଜା ବେଳେ ଶାଳଗ୍ରାମଙ୍କୁ ରଖାଯାଏ ଏବଂ ଶ୍ରାଦ୍ଧ କର୍ମରେ ମଧ୍ୟ ରଖାଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ତେବେ ସେଇ ଶାଳଗ୍ରାମ କେମିତି ହୋଇଛନ୍ତି, ପ୍ରଭୁ ନାରାୟଣ ଶାଳଗ୍ରାମ କେମିତି ହେଲେ, ଏ କଥା ଅନେକ ଲୋକ ଜାଣନ୍ତି ନାହିଁ। ଯେଉଁମାନେ ଜାଣନ୍ତି ନାହିଁ ସେଇମାନଙ୍କ ଅବଗତି ନିମନ୍ତେ ଏହା କୁହାଯାଉଛି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ ମଧ୍ୟ ନିଜର କମେଣ୍ଟ ମାଧ୍ୟମରେ ଅଧିକ କିଛି ଜଣାଇବା ଆବଶ୍ୟକ କରୁଛି। ଶାଳଗ୍ରାମ ହେଉଛି ଏକ ଜାତିର ପଥର, ସେଥିପାଇଁ କୁହାଯାଏ ଶାଳଗ୍ରାମ ଶିଳା। ଶିଳା ମାନେ ପଥର, ତେଣୁ ଶାଳଗ୍ରାମ ହେଉଛନ୍ତି ବିଷ୍ଣୁ ଶିଳା, ହିନ୍ଦୁମାନଙ୍କର ଆରାଧ୍ୟ, ଯାହାକୁ ବୈଜ୍ଞାନିକମାନଙ୍କ ମତରେ, ବିଜ୍ଞାନ ମତରେ ଆମୋନାଇଟ୍ କୁହାଯାଏ। ଏହା ବୈଜ୍ଞାନିକମାନଙ୍କ ମତ, ଯିଏକି ଏକ ଛିଦ୍ରଯୁକ୍ତ କୁଣ୍ଡଳାକାର ଜୀବାଶ୍ମ ଅଟେ। ହେଲେ ହିନ୍ଦୁ ଶାସ୍ତ୍ର ମତରେ ଏହା ହେଉଛି ବିଷ୍ଣୁଦେବଙ୍କ ଜୀବନ୍ତ ପ୍ରତିମା। ଶାଳଗ୍ରାମ ବିନା କୌଣସି ବିଷ୍ଣୁ ମନ୍ଦିର ପ୍ରତିଷ୍ଠା ସମ୍ଭବ ନୁହେଁ, ବିଷ୍ଣୁ ବିଗ୍ରହ ମଧ୍ୟ ପ୍ରତିଷ୍ଠା ସମ୍ଭବ ନୁହେଁ। କୌଣସି ବିଷ୍ଣୁ ମନ୍ଦିର ନୂଆ କରି ତିଆରି ହେଲେ ବିଷ୍ଣୁ ପ୍ରତିମାର ପ୍ରାଣ ପ୍ରତିଷ୍ଠା କରିବାକୁ ପଡ଼େ, ହେଲେ ଶାଳଗ୍ରାମ ବିନା ପ୍ରାଣ ପ୍ରତିଷ୍ଠା ହୋଇପାରେ ନା। ବିଷ୍ଣୁ ମନ୍ଦିର ପାଇଁ ତୁଳସୀ ଏବଂ ଶାଳଗ୍ରାମ ଏହା ନିହାତି ଅପରାଧ, ମାନେ ଦରକାର, ଅପରିହାର୍ଯ୍ୟ। ତେଣୁ ଶାଳଗ୍ରାମ ବିନା ବିଷ୍ଣୁ ପୂଜା ସମ୍ଭବ ନୁହେଁ। ତେବେ ଆମେ ଜାଣିବା ଏଇ ଶାଳଗ୍ରାମ କେଉଁଠୁ ମିଳେ। ଶାଳଗ୍ରାମ କେବଳ ନେପାଳ ଅନ୍ତର୍ଗତ ମୁକ୍ତିନାଥ ପୀଠ, ସେ ମୁକ୍ତିନାଥଙ୍କର ସମ୍ମୁଖରେ ଗଣ୍ଡୁକୀ ନଦୀ ପଠାରେ ଦେଖିବାକୁ ମିଳିଥାଏ ଶାଳଗ୍ରାମ। ଦ୍ୱାରିକା ସମୁଦ୍ର କୂଳରୁ ମଧ୍ୟ ଏକ ପ୍ରକାର ଧଳା ପଥର ମିଳେ, ଯାହାକୁ ଚକ୍ରନିକା କୁହାଯାଏ। କ'ଣ କୁହାଯାଏ ନା ଚକ୍ରନିକା। ଏ ପଥର ମଧ୍ୟ ଶାଳଗ୍ରାମ ସମତୁଲ୍ୟ। ଏହାକୁ ଶାଳଗ୍ରାମ ସହିତ ରଖି ପୂଜା କରାଯାଏ। ତେବେ ଶାଳଗ୍ରାମ କିପରି ସୃଷ୍ଟି ହୁଏ? ଗଣ୍ଡୁକୀ ନଦୀରେ ବଜ୍ରକୀଟ ନାମକ ଏକ ପ୍ରକାର ପୋକ ବାସ କରନ୍ତି, ଯାହାଙ୍କ ଦାନ୍ତ ଏବଂ ନଖ ଏତେ ଶକ୍ତ ଗ୍ରାନାଇଟ୍ ଶିଳାକୁ ମଧ୍ୟ ଛେଦନ କରିପାରନ୍ତି। ସେଇ କୀଟଗୁଡ଼ିକ ଏହି ଶିଳା ଉପରେ ଚକ୍ରାକୃତିର ଚିହ୍ନମାନ ଅଙ୍କନ କରିଥାନ୍ତି। ଏହି ଚକ୍ର ସବୁ କେବଳ ଶିଳାର ଉପରି ଭାଗରେ ନ ରହି, କେବଳ ଉପରେ ଦେଖାଯାଏନି, ଶିଳା ଭିତରେ ମଧ୍ୟ ରହିଥାଏ, ଶିଳାର ଭିତର ଭାଗରେ ମଧ୍ୟ ରହିଥାଏ। କାରଣ ଏଇ କୀଟ ସେଇ ଶିଳା ଭିତରେ ହିଁ ବାସ କରିଥାଏ। ତାର ବାସସ୍ଥାନ ହେଉଛି ଏଇ ଶିଳା। ସେଇ କୀଟ କରିଥିବା ଛିଦ୍ରଗୁଡ଼ିକୁ ବଦନ ବା ମୁଖ କୁହାଯାଏ। ଶିଳା ମୁଖ ବା ଶାଳଗ୍ରାମଙ୍କର ମୁଖ ବୋଲି କୁହାଯାଏ। ଚନ୍ଦନ ଦେଇ ତୁଳସୀ ଦେଇ ପୂଜା କରାଯାଏ। ଆମେ ଯଦି ଶାଳଗ୍ରାମ ଉପରେ ଗୋଟିଏ ପାର୍ଶ୍ୱରୁ ଆଲୋକ ପକାଇବା, ତେବେ ସେ ଛିଦ୍ରଗୁଡ଼ିକ ଖୁବ୍ ପରିଷ୍କାର ଭାବରେ ଦେଖାଯିବ। ଅସଲି ଶାଳଗ୍ରାମ ଚିହ୍ନିବା ପାଇଁ ଏହି ଚକ୍ର ଚିହ୍ନ ହିଁ ମହତ୍ତ୍ୱପୂର୍ଣ୍ଣ। ଆମେ କେମିତି ଜାଣିବା ଯେ ପ୍ରକୃତରେ ଇଏ ଶାଳଗ୍ରାମ ଶିଳା କି ନୁହେଁ? ତେଣୁ ଏକ ଆଲୋକ ଉପରୁ ପକାଇଲେ ତା ଭିତରେ ଥିବା ଚିହ୍ନ ହିଁ ଜଣାପଡ଼ିଯାଏ।
ଛିଦ୍ର ଗୁଡ଼ିକ ଜଣାପଡ଼ିଯାଏ। ବିଶ୍ୱାସ କରାଯାଏ କି ଭଗବାନ ବିଷ୍ଣୁ ନିଜେ ସେ କୀଟ ରୂପରେ ଆସି ଏହି ଶିଳାକୁ ପ୍ରସ୍ତୁତ କରିଥାନ୍ତି ଏବଂ ଏହାର ରଙ୍ଗ, ରୂପ ଓ ଆକାର ମଧ୍ୟ ଭିନ୍ନ ଭିନ୍ନ। ଅଧିକାଂଶ ଶାଳଗ୍ରାମ ଶିଳା କଳା ରଙ୍ଗର, ଏହାଛଡ଼ା ବିରଳ ଲାଲ ରଙ୍ଗର ମଧ୍ୟ ଶାଳଗ୍ରାମ ଅଛନ୍ତି। ହେଲେ ଏଇ ଯେଉଁ ଲାଲ ରଙ୍ଗର ଶିଳା ଶାଳଗ୍ରାମ ଘରେ ପୂଜା ପାଆନ୍ତି ନାହିଁ, ମନ୍ଦିରମାନଙ୍କରେ ପୂଜା ପାଆନ୍ତି। ଶାଳଗ୍ରାମ ତିନି ପ୍ରକାର ହୋଇଥାନ୍ତି: ସାଧାରଣ କ୍ଷୁଦ୍ର, ଅତି କ୍ଷୁଦ୍ର ଏବଂ ମଧ୍ୟମ ଧରଣର। ଅତି କ୍ଷୁଦ୍ର ଶାଳଗ୍ରାମରେ କୌଣସି ଛିଦ୍ର ବା ଚକ୍ର ଦେଖିବାକୁ ମିଳେ ନାହିଁ। ହେଲେ ଏହାକୁ ଆଲୋକ ଆଗରେ ରଖିଲେ ଏହା ଭିତର ଭାଗ ଲାଲ ଦେଖାଯାଏ। ଏହି ଶିଳା ଶାଳଗ୍ରାମକୁ ରତ୍ନଗର୍ଭା କୁହାଯାଏ। ଏହିଭଳି ଶିଳାକୁ ଏ ପ୍ରକାର ଶାଳଗ୍ରାମ ଅତି ବିରଳ ଶ୍ରେଣୀର। ଯେଉଁ ଶାଳଗ୍ରାମରେ 7ଟି ଛିଦ୍ର ଓ 14ଟି ଚକ୍ର ଥାଏ, ତାକୁ ଅନନ୍ତ ପଦ୍ମନାଭ ମୂର୍ତ୍ତି ବୋଲି କୁହାଯାଏ ହିନ୍ଦୁ ଶାସ୍ତ୍ର ମତରେ। ଯେଉଁଥିରେ 2ଟି ଛିଦ୍ର ଓ 4ଟି ଚକ୍ର ଥାଏ, ତାକୁ ନାରାୟଣ ମୂର୍ତ୍ତି କୁହନ୍ତି। ଉଭୟ ଶାଳଗ୍ରାମ ସମାନ ଶକ୍ତିଶାଳୀ ବୋଲି ବିବେଚନା କରାଯାଏ। ତେଣୁ ଆପଣମାନେ ଜାଣିପାରିଲେ ଯେ ଶାଳଗ୍ରାମ କିପରି ପ୍ରସ୍ତୁତ ହୁଅନ୍ତି ଏବଂ ଶାଳଗ୍ରାମ କିଏ। ତେଣୁ ଆପଣଙ୍କୁ କେମିତି ଲାଗିଲା, ମନକୁ ଛୁଇଁଲା କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।